Hello and welcome to Desi Pathshala. ମୁଁ ସିଦ୍ଧାର୍ଥ ଶଙ୍କର ରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଶିକ୍ଷା ଚ୍ୟାନେଲ୍ ଦେଶୀ ପାଠଶାଳାକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ମାଧ୍ୟମିକ ବୀଜଗଣିତ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ଅଟେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏହି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A ଆଜି ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଥମ ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। Roman number I, A dash a set of A B C, ଅର୍ଥାତ୍ ଏ ବି ସି ଉପାଦାନ ବିଶିଷ୍ଟ ଏକ ସେଟ୍ ଦିଆଯାଇଛି ଆମକୁ ଏବଂ ସେଥିମଧ୍ୟରୁ ଏ କ'ଣ? ଏ ହେଉଛି ଏହି ସେଟ୍ର ଗୋଟିଏ ଉପାଦାନ। ତେବେ A belongs to A B C set, A belongs to ଲେଖିଦେବା। ରୋମାନ ନମ୍ବର 2, ପ୍ରଶ୍ନ 2, D dash A B C set. ଆମକୁ ଯେଉଁ ସେଟ୍ଟି ଦିଆଯାଇଛି ସେଇ ସେଟ୍ର ଉପାଦାନ ଗୁଡ଼ିଏ ଏ, ବି ଆଉ ସି, ସେଥିମଧ୍ୟରେ ଡି ନାହିଁ। ତେବେ D does not belong to A B C set, does not belong to ଲେଖିଦେବା, does not belong to. ପ୍ରଶ୍ନ 3, ଏ ସି ବି ଉପାଦାନ ବିଶିଷ୍ଟ ସେଟ୍ ଡ୍ୟାସ୍ ଏ ବି ସି ଉପାଦାନ ବିଶିଷ୍ଟ ସେଟ୍। ଦୁଇଟି ସେଟ୍କୁ ଲକ୍ଷ୍ୟ କରାଯାଉ, ଦୁଇଟି ସେଟ୍ରେ ସମାନ ସମାନ ଉପାଦାନ ଅଛନ୍ତି, ତେବେ ସେଟ୍ ଦ୍ୱୟ ପରସ୍ପର ସହିତ ସମାନ, କେବଳ ମାତ୍ର କ୍ରମରେ ତ୍ରୁଟି ଘଟିଛି ବା ବିଚ୍ୟୁତି ଦେଖାଯାଇଛି। ତେବେ ଏହାର ଉତ୍ତର ACB set is equal to set of ABC. So answer ଲେଖିଦେବା। ଚତୁର୍ଥ ପ୍ରଶ୍ନ, Roman number IV, a set of A A B C, ଚାରୋଟି ଉପାଦାନ ଦିଆଯାଇଛି, A A B C dash a set of A B C. ଏହି ସେଟ୍ରେ ଆମକୁ ତିନୋଟି ଉପାଦାନ ଦିଆଯାଇଛି, କିନ୍ତୁ ଲକ୍ଷ୍ୟ କରାଯାଉ ପ୍ରଥମ ସେଟ୍ରେ ଏ ଦୁଇଥର ରିପିଟ୍ ହୋଇଛି ବା ତାର ପୁନରାବୃତ୍ତି ହୋଇଛି। ତେବେ ସମାନ ଜିନିଷ କାଟିଦେବା ଗୋଟିଏ ଏ। ତେବେ ଏହି ସେଟ୍ ଏ ବି ସି, ଏହି ସେଟ୍ରେ ମଧ୍ୟ ଅଛି ଏ ବି ସି, ତେବେ ଏହି ଦୁଇ ସେଟ୍ ମଧ୍ୟ ସମାନ। ଉତ୍ତର। ପ୍ରଶ୍ନ 5, ପ୍ରଥମ ପ୍ରଶ୍ନର ସଂଖ୍ୟା 5, କ୍ରମ 5, set of A dash set of A B C. ଆମକୁ ପ୍ରଥମ ସେଟ୍ଟି ଦିଆଯାଇଛି ଯେଉଁଥିରେ ଗୋଟିଏ ମାତ୍ର ଉପାଦାନ ଏ ଅଛି ଏବଂ ଦ୍ୱିତୀୟ ସେଟ୍ରେ ଅଛନ୍ତି ତିନୋଟି ଉପାଦାନ ଏ ବି ସି। ତେବେ ପ୍ରଥମ ସେଟ୍ର ସମସ୍ତ ଉପାଦାନ ବା ପ୍ରଥମ ସେଟ୍ର ଉପାଦାନ ଏ ବି ସେଟ୍ରେ ଅଛି ବା ଦ୍ୱିତୀୟ ସେଟ୍ରେ ଅଛି, ତେବେ ଏହି ଦ୍ୱିତୀୟ ସେଟ୍ଟି ପ୍ରଥମ ସେଟ୍ର ଏକ ସୁପର ସେଟ୍ ବା ଅଧି ସେଟ୍ ଏବଂ ଏହି ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଏକ ଉପସେଟ୍ ବା ସବସେଟ୍। ଲେଖିଦେବା A is subset of set ABC. ଷଷ୍ଠ ପ୍ରଶ୍ନ, set of A B C dash set of A. ଠିକ୍ ପୂର୍ବବର୍ତ୍ତୀ ପ୍ରଶ୍ନର ଓଲଟା। ଏଠାରେ ପ୍ରଥମ ସେଟ୍ରେ ଆମକୁ ଦିଆଯାଇଛି ଏ ବି ସି, ଦ୍ୱିତୀୟ ସେଟ୍ରେ ଅଛି ମାତ୍ର ଏ। ତେବେ ଏଇ ଦ୍ୱିତୀୟ ସେଟ୍ଟି ପ୍ରଥମ ସେଟ୍ର ଏକ ଉପସେଟ୍, ତେବେ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଏକ ଅଧିସେଟ୍। ଲେଖିଦେବା ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନରେ କୁହାଯାଇଛି set A is equal to a set of element 1 2 3, B is equal to set of 3 4 5 O C is equal to set of 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଆମକୁ ତିନୋଟି ସେଟ୍ ଦିଆଯାଇଛି। ଏ ସେଟ୍ରେ ଅଛନ୍ତି 1, 2 ଆଉ 3, ବି ସେଟ୍ରେ ଅଛନ୍ତି 3, 4, 5 ଏବଂ ସି ସେଟ୍ରେ ଅଛନ୍ତି 5 ଆଉ 6। ତେବେ ଆସନ୍ତୁ ନିରୂପଣ କରିବା। Roman number I, B union C. B ସେଟ୍ରେ ଲେଖିଦେବା ଆମେ କ'ଣ ଲେଖିବା? 3 4 5 ଉପାଦାନ ବିଶିଷ୍ଟ ସେଟ୍ ୟୁନିୟନ ସି ସେଟ୍ରେ ଅଛନ୍ତି 5 6, 5 6 ଉପାଦାନ ବିଶିଷ୍ଟ ସେଟ୍। ତେବେ ୟୁନିୟନ କଲେ କ'ଣ ହେବ? ହୋଇଯିବ set of 3 4 5 and 6।
ଓକେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ A union B। ଏ ସେଟ୍ର ଲେଖିଦେବା ଉପାଦାନ ସବୁ 1, 2, 3, ୟୁନିୟନ ବି ସେଟ୍ର ଅଛନ୍ତି 3, 4, 5, 3, 4 and 5. So the result, answer ହେବ 1, 2, 3, 4, 5 ଉପାଦାନ ବିଶିଷ୍ଟ ଏକ ସେଟ୍। ଓକେ, ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଏ ୟୁନିୟନ ସି। ଏର ଉପାଦାନ ସବୁ ଲେଖିଦେବା is equal to 1, 2, 3 union C ସେଟ୍ରେ ଅଛନ୍ତି 5 ଏବଂ 6। ତେବେ ଉତ୍ତରଟି ହେବ, ଉତ୍ତର ସେଟ୍ଟି ହେବ 1, 2, 3, 5 ଆଉ 6। ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ Roman number IV, B intersection C। B set ଲେଖିଦେବା। ବି ସେଟ୍ରେ ଅଛନ୍ତି 3, 4, 5 is equal to set of 3, 4 and 5 intersection ଛେଦ ସି ସେଟ୍ରେ ଅଛନ୍ତି 5, 6, 5, 6। ତେବେ ରେଜଲ୍ଟ, ଉତ୍ତର ବାହାରିବ ଛେଦି ସେଟ୍ କ'ଣ ନା ଦୁଇ ସେଟ୍ ମଧ୍ୟରେ ଥିବା ସମାନ ଉପାଦାନ। ସମାନ ଉପାଦାନ କ'ଣ ଅଛି? 5। ତେବେ ଆମର ଛେଦି ସେଟ୍ଟି ହେବ ବା ଉତ୍ତର ଏ ସେଟ୍ ଅଫ୍ 5। ପରବର୍ତ୍ତୀ ପ୍ରଶ୍ନ ଅଛି A intersection B। A intersection B ଲେଖିଦେବା 1, 2, 3 A set, B ସେଟ୍ରେ ଅଛନ୍ତି 3, 4, ବି ସେଟ୍ରେ ଅଛନ୍ତି 3, 4, 5। ତେବେ ଏଇ ଦୁଇ ସେଟ୍ ମଧ୍ୟରେ ଥିବା ସମାନ ଉପାଦାନ କ'ଣ? 3। ତେବେ ଏହାର ଉତ୍ତର ହେଇଯିବ ଏ ସେଟ୍ ଅଫ୍ 3। ପରବର୍ତ୍ତୀ ପ୍ରଶ୍ନ Roman number VI, A intersection C। A ସେଟ୍ର ଉପାଦାନ ସବୁ ଲେଖିଦେବା is equal to 1, 2, 3 intersection C ସେଟ୍ର ଅଛନ୍ତି 5 ଆଉ 6। ଲକ୍ଷ୍ୟ କରାଯାଉ ଏଇ ଦୁଇ ସେଟ୍ ମଧ୍ୟରେ କୌଣସି ଉପାଦାନ ସମାନ ନାହାନ୍ତି। ତେବେ ଦୁଇ ସେଟ୍ର ଛେଦି ସେଟ୍ଟି ହେବ ଫାଏ। ଉତ୍ତର ଫାଏ। ପ୍ରଶ୍ନ VII, Roman number VII, B minus C। ପ୍ରଥମେ ବି ସେଟ୍ ଲେଖିଦେବା is equal to B set is equal to 3, 4, 5 minus C ସେଟ୍ର ଅଛନ୍ତି 5 and 6, 5 and 6। ତ ବି ମାଇନସ୍ ସି ର ଅର୍ଥ ଯାହା, B minus B intersection C ର ଅର୍ଥ ମଧ୍ୟ ତାହା। ଅର୍ଥାତ୍ ଏଇ ବି ସେଟ୍ରୁ ଦୁଇ ସେଟ୍ ମଧ୍ୟରେ ଥିବା ସମାନ ଉପାଦାନକୁ ଆମେ ଫେଡ଼ିଦେବା ବା ବାହାର କରିଦେବା। ତେବେ ଉତ୍ତରଟି ହେବ ସମାନ ଉପାଦାନ କ'ଣ ଅଛି? 5। ତେବେ ବି ସେଟ୍ରୁ ଯଦି 5କୁ ଆମେ ଉହ୍ୟ କରିଦେବା, ବାହାର କରିଦେବା, ତେବେ ଅବଶିଷ୍ଟ ଅଂଶ ରହିବ 3 ଆଉ 4 ବିଶିଷ୍ଟ ଏକ ସେଟ୍। ପରବର୍ତ୍ତୀ ପ୍ରଶ୍ନ Roman number VIII, A minus B। ଠିକ୍ ସେଇଭଳି ଏ ଜାଗାରେ ଆମେ ଲେଖିବା is equal to set of 1, 2 ଆଉ 3 ମାଇନସ୍ ବି ଜାଗାରେ ଲେଖିବା 3, 4 ଆଣ୍ଡ 5। ତେବେ ଏଇ ଦୁଇ ସେଟ୍ ମଧ୍ୟରେ କମନ୍ ବା ସାଧାରଣ ଉପାଦାନ କ'ଣ? ସାଧାରଣ ଉପାଦାନ ହେଉଛି 3। ତେବେ ଯଦି ପ୍ରଥମ ସେଟ୍ରୁ, ଏ ସେଟ୍ରୁ ଆମେ 3କୁ ଉହ୍ୟ କରିଦେବା, ତେବେ ହେବ 1 ଆଣ୍ଡ 2 ଉପାଦାନ ବିଶିଷ୍ଟ ଏକ ସେଟ୍। ପରବର୍ତ୍ତୀ ପ୍ରଶ୍ନ Roman number IX, A minus C। ଏ ଜାଗାରେ କିଏ କିଏ ଅଛନ୍ତି ଲେଖିଦେବା 1, 2, 3 ମାଇନସ୍ ସି ଜାଗାରେ ଅଛନ୍ତି 5, 6, 5 ଆଣ୍ଡ 6। ତେବେ ଏଇ ଦୁଇ ସେଟ୍ ମଧ୍ୟରେ କିଛି ସମାନ ବା କମନ୍ ଉପାଦାନ ଅଛନ୍ତି କି? ନାହାନ୍ତି। ତେବେ କୌଣସି ଉପାଦାନ ସମାନ ନଥିବାରୁ 1, 2, 3 ବିଶିଷ୍ଟ ସେଟ୍ରୁ ଆମେ କ'ଣ ଫେଡ଼ିବା? ଫାଏ। ତେବେ କ'ଣ ରହିବ? ସେଇ ସମାନ is equal to set of 1, 2, 3। ବର୍ତ୍ତମାନ ଯିବା ରୋମାନ ନମ୍ବର ଏକ୍ସ। ସି ଜାଗାରେ ଲେଖିଦେବା 5, 6 ଉପାଦାନ ବିଶିଷ୍ଟ ସେଟ୍ ମାଇନସ୍ ବି ଜାଗାରେ ଅଛନ୍ତି 3, 4, 5। ତେବେ ଏଇ ଦୁଇ ସେଟ୍ ମଧ୍ୟରେ ସମାନ କ'ଣ ଅଛି? 5। ତ ପ୍ରଥମ ସେଟ୍ ସିରୁ ଯଦି 5କୁ ଉହ୍ୟ କରିବା, ବାହାର କରିଦେବା, ତେବେ ଅବଶିଷ୍ଟ ଅଂଶ 6 ଉପାଦାନ ବିଶିଷ୍ଟ ଏକ ସେଟ୍। ଏହା ହେବ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ Roman number XI, B minus A ଲେଖିଦେବା। ବି ସେଟ୍ରେ ଅଛନ୍ତି 3, 4, 5, ମାଇନସ୍ ଏ ସେଟ୍ରେ ଅଛନ୍ତି 1, 2, 3। ଏବେ ଦୁଇ ସେଟ୍ ମଧ୍ୟରେ ସମାନ ଉପାଦାନ କ'ଣ ଅଛି? ସମାନ ଉପାଦାନ, common element, that is 3। ତେବେ ପ୍ରଥମ ସେଟ୍ରୁ ଯଦି 3 ବା 3କୁ ଆମେ ଉହ୍ୟ କରିବା ବା ଫେଡ଼ିଦେବା, ବାହାର କରିଦେବା, କ'ଣ ହେବ? ଅବଶିଷ୍ଟ 4, 5 ଉପାଦାନ ବିଶିଷ୍ଟ ଏକ ସେଟ୍। ଦ୍ୱିତୀୟ ପ୍ରଶ୍ନର ଅନ୍ତିମ number Roman number XII 12। ଆଚ୍ଛା, ସି ମାଇନସ୍ ଏ ଲେଖିଦେବା। ସି ଜାଗାରେ ଅଛି 5, 6 ବିଶିଷ୍ଟ ଏକ ସେଟ୍, ଏ ଜାଗାରେ ଅଛି 1, 2, 3 ବିଶିଷ୍ଟ ଏକ ସେଟ୍। ତ ଏଇ ଦୁଇ ସେଟ୍ ମଧ୍ୟରେ କୌଣସି ସମାନତା ନାହିଁ, କୌଣସି ସମାନ ଏଲିମେଣ୍ଟ ବା ଉପାଦାନ ନାହାନ୍ତି। ତେବେ ଯଦି ଆମେ ସି ସେଟ୍ରୁ 5 କୁ ଯଦି ଫେଡ଼ିବା, ବାହାର କରିବା, ତେବେ ସେଇ ସମାନ ସେଟ୍ ରହିବ। ତେବେ ଉତ୍ତରଟି ହେବ 5 ଏବଂ 6 ଉପାଦାନ ବିଶିଷ୍ଟ ଏକ ସେଟ୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ 3। ଏଠାରେ ଦିଆଯାଇଛି କ୍ୱେଶ୍ଚନ୍ 3ରେ A is equal to 1, 2, 3, 4 ଉପାଦାନ ବିଶିଷ୍ଟ ଏକ ସେଟ୍, B is equal to 4, 5, 6, 7 ଉପାଦାନ ବିଶିଷ୍ଟ ଏକ ସେଟ୍, C is equal to 6, 7, 8, 9 ଉପାଦାନ ବିଶିଷ୍ଟ ଏକ ସେଟ୍ ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା ବା ପ୍ରମାଣ କରିବା ଯେ ଆମକୁ ବାମ ହସ୍ତ ପାର୍ଶ୍ୱ ଏବଂ ଦକ୍ଷିଣ ହସ୍ତ ପାର୍ଶ୍ୱ ସମାନ ଅଛି କି ନାହିଁ, ତାହା ଆମେ ଗାଣିତିକ ପ୍ରୟୋଗ କରି ବାହାର କରିବା। ତେବେ ଆସନ୍ତୁ ପ୍ରଥମେ ଲେଖିଦେବା LHS AUB is equal to କ'ଣ ହେବ? AUB, A union B, A union B। A ଜାଗାରେ ଅଛି 1, 2, 3, 4, 1, 2, 3, 4 ବିଶିଷ୍ଟ ସେଟ୍ ୟୁନିୟନ LHS 1, 2, 3, 4 union B ଜାଗାରେ ଅଛନ୍ତି 4, 5, 6, 7, 4, 5, 6, 7। ତେବେ A union B ର ମୂଲ୍ୟ ଆମେ କେତେ ପାଇବା? କେଉଁ ସେଟ୍ ପାଇବା? 1, 2, 3, 4, 5, 6, 7, 1, 2, 3, 4, 5, 6, 7। ତେବେ RHS ବା ଦକ୍ଷିଣ ହସ୍ତ ପାର୍ଶ୍ୱକୁ ଆମେ ନେଇକି ଯିବା B union A କୁ। RHS B union A 4, 5, 6, 7 union 1, 2, 3, 4। ତେବେ ଦୁଇ ସେଟ୍କୁ ଯଦି ଆମେ ୟୁନିୟନ କରିବା, ଆମେ ମିଳେଇ ଦେବା, ତେବେ କ'ଣ ହେବ? ସେଇ ସମାନ 1, 2, 3, 4, 5, 6, 7। ତେବେ ଏଠାରେ ଲକ୍ଷ୍ୟ କରାଯାଉ, LHS left hand side ବା ବାମ ହସ୍ତ ପାର୍ଶ୍ୱର ମୂଲ୍ୟ ଆମେ ଯେତେ ପାଇଲେ, ଦକ୍ଷିଣ ହସ୍ତ ପାର୍ଶ୍ୱର ମଧ୍ୟ ମୂଲ୍ୟ ସେତେ ପାଇଲେ। ତେବେ ଏହି ଉକ୍ତିଟି ଠିକ୍ ଅଛି, ସତ୍ୟତା ପ୍ରମାଣିତ ହୋଇଗଲା। ତେବେ ଆମେ ଲେଖିପାରିବା ଅତଏବ LHS is equal to RHS, proved, ପ୍ରମାଣିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦିଆଯାଇଛି B intersection C is equal to C intersection B ପରୀକ୍ଷା କରିବା ପାଇଁ LHS ନେଇକି ଯିବା। LHS B intersection C, B intersection C ଜାଗାରେ ଆମେ ଲେଖିପାରିବା 4, 5, 6, 7 ଉପାଦାନ ବିଶିଷ୍ଟ ସେଟ୍ ଇଣ୍ଟରସେକ୍ସନ୍ ଛେଦ 6, 7, 8, 9 ଉପାଦାନ ବିଶିଷ୍ଟ ସେଟ୍। ତେବେ ଲକ୍ଷ୍ୟ କରାଯାଉ ଦୁଇଟି ସେଟ୍ରେ ସମାନ ଉପାଦାନ କ'ଣ ଅଛି? ସମାନ ଉପାଦାନ ଅଛି 6 ଆଉ 7। ତେବେ ଏହାର ଉତ୍ତର ହେଇଯିବ 6 ଆଉ 7 ଉପାଦାନ ବିଶିଷ୍ଟ ଏକ ସେଟ୍। ଦକ୍ଷିଣ ହସ୍ତ RHS କୁ ଯିବା। RHS is equal to C intersection B ଓଲଟା 6, 7, 8, 9 ବିଶିଷ୍ଟ ସେଟ୍ ଇଣ୍ଟରସେକ୍ସନ୍ 4, 5, 6, 7 ବିଶିଷ୍ଟ ସେଟ୍। ଏହାର ଉତ୍ତର ମଧ୍ୟ ସେଇ ସମାନ। ସମାନ ଉପାଦାନ କ'ଣ କ'ଣ ଅଛନ୍ତି? 6, 7, 7, ଲେଖିଦେବା 6 ଆଉ 7। ତେବେ ଏଠାରେ ମଧ୍ୟ ଲକ୍ଷ୍ୟ କରିବା, LHS ର ମୂଲ୍ୟ ଯେତେ, RHS ର ମୂଲ୍ୟ ସେତେ। ଅତଏବ LHS is equal to RHS proved. ପରବର୍ତ୍ତୀ ପ୍ରଶ୍ନକୁ ଯିବା, Roman number triple I, A union whole of B union C. LHS ରେ ଦିଆଯାଇଛି, ଲେଖିବା LHS। A union, ଏ ଜାଗାରେ ଅଛି 1, 2, 3, 4 ବିଶିଷ୍ଟ ଏକ set, union B union C, B ଜାଗାରେ ଅଛି 4, 5, 6, 7, 4, 5, 6, 7 ବିଶିଷ୍ଟ ସେଟ୍ ୟୁନିୟନ ସି ଜାଗାରେ ଅଛି 6, 7, 8, 9, 6, 7, 8, 9 ବିଶିଷ୍ଟ ସେଟ୍ is equal to। ତେବେ ଏହା ହେଇଯିବ 1, 2, 3, 4 ବିଶିଷ୍ଟ ସେଟ୍ ୟୁନିୟନ ଭିତରେ ପ୍ରଥମେ କହିବା ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ ପ୍ରଥମେ କଷିବା। 4, 5, 6, 7 ଗୋଟିଏ ସେଟ୍, 6, 7, 8, 9 ଅନ୍ୟ ସେଟ୍। ତ ଦୁଇ ସେଟ୍ ମଧ୍ୟରେ କେଉଁ ଉପାଦାନ ଗୁଡ଼ିଏ ସମାନ ଅଛନ୍ତି? 6 ଆଣ୍ଡ 7। ତେବେ ସମୁଦାୟ ୟୁନିୟନ ବାହାର କଲେ ହେବ 4, 5, 6, 7, 8, 9 ବିଶିଷ୍ଟ ଏକ ସେଟ୍। ତେବେ ଅନ୍ତରେ ଆମେ ଏଇ ଦୁଇ ସେଟ୍କୁ ଯଦି ଆମେ ୟୁନିୟନ କରିବା, ତେବେ ପାଇବା 1, 2, 3, 4, 1, 2, 3, 4, 5, 6, 7, 8, 9 ଗୋଟିଏ ସେଟ୍। ସେମିତି ଆମେ RHS ବା ଦକ୍ଷିଣ ହସ୍ତ ପାର୍ଶ୍ୱର ସନ୍ତୁଳନ ଦେଖିବା। RHS is equal to A union B ପ୍ରଥମେ ନେଇକି ଯିବା। ଏ ଜାଗାରେ ଅଛି 1, 2, 3, 4 ଉପାଦାନ ବିଶିଷ୍ଟ ସେଟ୍, ୟୁନିୟନ ବି ଜାଗାରେ ଅଛି 4, 5, 6, 7, 4, 5, 6, 7 ବିଶିଷ୍ଟ set, whole union C, C ଜାଗାରେ ଅଛି 6, 7, 8, 9, 6, 7, 8, 9। ଦେଖିବା, ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସେଟ୍ ପ୍ରକ୍ରିୟା କରିବା। ଦୁଇଟି ସେଟ୍ର ୟୁନିୟନ ହେବ 1, 2, 3, 4, 5, 6, 7 ୟୁନିୟନ ପୁଣି 6, 7, 8, 9। ଏବେ ଦୁଇ ସେଟ୍ର ୟୁନିୟନ ବାହାର କଲେ ହେବ 1, 2, 3, 4, 5, 6, 7, 8 and 9। ତେବେ ଲକ୍ଷ୍ୟ କଲେ ପାଇବା LHS ର ମୂଲ୍ୟ ଯେତେ, RHS ର ମୂଲ୍ୟ ମଧ୍ୟ ସେତେ। ତେବେ ଆମେ ଲେଖିପାରିବା ଅତଏବ LHS is equal to RHS proved. ପରବର୍ତ୍ତୀ ପ୍ରଶ୍ନ, ସମାନ ଭଳିଆ ପ୍ରଶ୍ନ ଯିବା। A intersection whole of B intersection C ଲେଖିଦେବା LHS ବାମ ପାର୍ଶ୍ୱ। ଏ ଜାଗାରେ ଅଛି 1, 2, 3, 4 ଇଣ୍ଟରସେକ୍ସନ୍ ବି ଜାଗାରେ ଅଛି 4, 5, 6, 7, 4, 5, 6, 7 ଇଣ୍ଟରସେକ୍ସନ୍ ସି ସେଟ୍ରେ ଅଛନ୍ତି 6, 7, 8, 9, 6, 7, 8 and 9। ତେବେ ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସେଟ୍ ପ୍ରକ୍ରିୟା କରିବା। 1, 2, 3, 4 ସେଟ୍ ଇଣ୍ଟରସେକ୍ସନ୍। ତ ଏଇ ଦୁଇ ସେଟ୍ ମଧ୍ୟରେ 4, 5, 6, 7 ସେଟ୍ ଏବଂ 6, 7, 8, 9 ଉପାଦାନ ବିଶିଷ୍ଟ ସେଟ୍ ମଧ୍ୟରେ କମନ୍ ବା ସାଧାରଣ ଅଙ୍କ କ'ଣ କ'ଣ? 6 ଆଉ 7। ସେଗୁଡ଼ିକ ଲେଖିଦେବା 6 ଆଣ୍ଡ 7। ବର୍ତ୍ତମାନ ଏଇ ଦୁଇ ସେଟ୍ ମଧ୍ୟରେ 1, 2, 3, 4 ଉପାଦାନ ବିଶିଷ୍ଟ ସେଟ୍ ଏବଂ 6, 7 ଉପାଦାନ ବିଶିଷ୍ଟ ସେଟ୍ ମଧ୍ୟରେ ଛେଦି ସେଟ୍ କ'ଣ ହେବ? ସମାନ ଉପାଦାନ କିଛି ଅଛନ୍ତି 1, 2, 3, 4 ଆଉ 6, 7? ନା। ତେବେ ଏହି ଦୁଇର ଛେଦି ସେଟ୍ ହେବ 5। ବର୍ତ୍ତମାନ ଆମେ ଯିବା RHS। RHS ରହିନ୍ତି A intersection B whole of A intersection B intersection C ନେଇକି ଯିବା। ଏ ଜାଗାରେ ଅଛନ୍ତି 1, 2, 3, 4, 1, 2, 3, 4। ବି ଜାଗାରେ ଅଛନ୍ତି 4, 5, 6, 7, 4, 5, 6, 7 whole intersection C ଜାଗାରେ ଅଛନ୍ତି 6, 7, 8, 9, 6, 7, 8 and 9। Okay, ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସେଟ୍ ପ୍ରକ୍ରିୟା କରିବା। 1, 2, 3, 4 ସେଟ୍, 1, 2, 3, 4 ଉପାଦାନ ବିଶିଷ୍ଟ ସେଟ୍ ଇଣ୍ଟରସେକ୍ସନ୍ 4, 5, 6, 7 ଉପାଦାନ ବିଶିଷ୍ଟ ସେଟ୍। ଏଇ ଦୁଇ ସେଟ୍ରେ କମନ୍ ଏଲିମେଣ୍ଟ ବା ସମାନ ଉପାଦାନ 4। ଏଇ ଦୁଇ ସେଟ୍ ମଧ୍ୟରେ ସାଧାରଣ ଉପାଦାନ 4 ବା 4 ଲେଖିଦେବା, 4 ଇଣ୍ଟରସେକ୍ସନ୍ 6, 7, 8, 9। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇ ସେଟ୍ ମଧ୍ୟରେ କୌଣସି ଉପାଦାନ ସମାନ ନାହିଁ, ତେବେ ଏହାର ଉତ୍ତର ମଧ୍ୟ ହୋଇଯିବ 5। ଲକ୍ଷ୍ୟ କରାଯାଉ, LHS ର ମୂଲ୍ୟ 5, RHS ର ମୂଲ୍ୟ 5। ତେବେ ଆମେ ଅତଏବ ଲେଖିଦେବା LHS is equal to RHS proved, ପ୍ରମାଣିତ। ବର୍ତ୍ତମାନ ଆମେ ଗତି କରିବା ରୋମାନ ନମ୍ବର ଭି ଆଡ଼କୁ। ରୋମାନ ନମ୍ବର ଭିରେ ଦିଆଯାଇଛି A union whole of B intersection C is equal to A whole of A intersection B union whole of A intersection C। ଏଇ ଯେଉଁ ଉକ୍ତି ଆମକୁ ଦିଆଯାଇଛି, ତାହାକୁ ଆମେ ପ୍ରମାଣ କରିବା। ପ୍ରଥମେ LHS ନେଇଯିବା। LHS, ଏ ଜାଗାରେ ଅଛି 1, 2, 3, 4 set union B ଜାଗାରେ ଅଛି 4, 5, 6, 7 intersection 6, 7, 8, 9। ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସେଟ୍ ପ୍ରକ୍ରିୟା ଆମେ କରିବା। Is equal to 1, 2, 3, 4 set union, ଏ ଭିତର ବନ୍ଧନୀ ମଧ୍ୟର ସେଟ୍ ପ୍ରକ୍ରିୟାଟି ହେବ, ଇଣ୍ଟରସେକ୍ସନ୍ ଅଛି, ଅର୍ଥାତ୍ ଆମକୁ ଛେଦି ସେଟ୍ ନିରୂପଣ କରିବାକୁ ପଡ଼ିବ। ଏଇ ଦୁଇ ସେଟ୍ର ଛେଦି ସେଟ୍ 6 ଆଉ 7, 6 and 7, 6 and 7। ବର୍ତ୍ତମାନ ଦୁଇ ସେଟ୍ର ୟୁନିୟନ୍ ବାହାର କରିଦେବା। Is equal to ହେଇଯିବ 1, 2, 3, 4, 6, 7, 1, 2, 3, 4, 6, 7। ଏବେ RHS ପାର୍ଶ୍ୱକୁ ଯିବା। RHS ବା ଦକ୍ଷିଣ ହସ୍ତ, A intersection B, ଏ ଜାଗାରେ ଅଛି 1, 2, 3, 4 intersection B ଜାଗାରେ ଅଛି 4, 5, 6, 7, 4, 5, 6, 7 whole union whole of ଏ ଜାଗାରେ ଅଛି 1, 2, 3, 4, 1, 2, 3, 4 intersection C ଜାଗାରେ ଅଛି 6, 7, 8, 9, 6, 7, 8, 9। ଏବେ ନିରୂପଣ କରିବା। Is equal to ଇଣ୍ଟରସେକ୍ସନରେ ହେବ, କେବଳ 4 ସମାନ ଅଛି, ତେବେ ଏହାର ସେଟ୍ଟି ହେବ ମାତ୍ର 4। ଏଠାରେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ସି ଯଦି ଆମେ ବାହାର କରିବା, ତେବେ କୌଣସି ସମାନ ଉପାଦାନ ନଥିବାରୁ ଏହାର ଉତ୍ତର ହେବ 5, ୟୁନିୟନ୍ 5। ତେବେ ଏହାର ଉତ୍ତର ହେଇଯିବ କେବଳ 4। ତେବେ ଏଠାରେ ଲକ୍ଷ୍ୟ କରାଯାଉ, ରୋମାନ ନମ୍ବର ଭି ଯେଉଁ ପ୍ରଶ୍ନ ଥିଲା ସେଠାରେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସମାନ ନୁହେଁ। ତେବେ ଆମେ ଲେଖିବା LHS is not is equal to RHS ପ୍ରମାଣିତ, ପ୍ରୁଭଡ୍। ଷଷ୍ଠ ପ୍ରଶ୍ନ ରୋମାନ ନମ୍ବର VI କୁ ଯିବା। A intersection whole of B union C। ଏ ଜାଗାରେ ଲେଖିଦେବା 1 2 3 4, LHS is equal to intersection B ସେଟ୍ରେ ଅଛି 4 5 6 7, 4 5 6 7 union C ସେଟ୍ରେ ଅଛି 6 7 8 9, 6 7 8 and 9। ପ୍ରଥମେ ବନ୍ଧନୀ ମଧ୍ୟର ପ୍ରୟୋଗ କରିବା। 1 2 3 4 ପ୍ରଥମ ସେଟ୍, ଇଣ୍ଟରସେକ୍ସନ୍ ଏଇ ଦୁଇ ସେଟ୍ର ୟୁନିୟନ୍, ବନ୍ଧନୀ ମଧ୍ୟରେ ଥିବା ସେଟ୍ ଦ୍ୱୟର ୟୁନିୟନ୍ ବାହାରିବ 4 5 6 7 8 9, 4 5 6 7 8 and 9। ବର୍ତ୍ତମାନ ଏଇ ଦୁଇ ସେଟ୍ ମଧ୍ୟରେ ଆମକୁ ଇଣ୍ଟରସେକ୍ସନ୍ ବା ଛେଦି ସେଟ୍ ନିରୂପଣ କରିବାକୁ ହେବ, ଯାହାର ଉତ୍ତର ହେବ କେବଳ 4। ତେବେ ଛେଦି ସେଟ୍ ବା ଉତ୍ତର LHS ର 4। ବର୍ତ୍ତମାନ ଯିବା ଆମେ RHS କୁ। RHS A intersection B, A ଜାଗାରେ ଅଛି 1 2 3 4, ଇଣ୍ଟରସେକ୍ସନ୍ B ଜାଗାରେ ଅଛି 4 5 6 7, 4 5 6 7 whole union whole of ଏ ଜାଗାରେ 1 2 3 4 intersection 6 7 8 9, 6 7 8 9। ବର୍ତ୍ତମାନ ଏହି ସେଟ୍ ପ୍ରକ୍ରିୟା କରିବା। 1 2 3 4 intersection 4 5 6 7, ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ଛେଦି ସେଟ୍ ହେବ 4, ତାର ୟୁନିୟନ୍ 1 2 3 4 intersection 6 7 8 9, ଏଇ ଦୁଇ ସେଟ୍ ମଧ୍ୟରେ କୌଣସି ସମାନ ଉପାଦାନ ନଥିବାରୁ ଏହାର ଉତ୍ତର ହୋଇଯିବ 5। ତେବେ ଅନ୍ତିମ ଉତ୍ତର 4 set of 4 union 5, the result that is set of 4। ତେବେ ଏଠାରେ ଲକ୍ଷ୍ୟ କରାଯାଉ LHS ର ମୂଲ୍ୟ 4 ଉପାଦାନ ବିଶିଷ୍ଟ ସେଟ୍, RHS ର ମୂଲ୍ୟ ମଧ୍ୟ 4 ଉପାଦାନ ବିଶିଷ୍ଟ ସେଟ୍। ଅତଏବ LHS is equal to RHS proved। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ 7 ବା ରୋମାନ ନମ୍ବର VII କୁ। ରୋମାନ ନମ୍ବର VII ରେ ଦିଆଯାଇଛି A set minus B set is not equal to B minus A। ଲକ୍ଷ୍ୟ କରାଯାଉ, LHS ରେ ଅଛି A minus B, ନେଇଯିବା LHS ବାମ ପାର୍ଶ୍ୱ, ବାମ ହସ୍ତ ପାର୍ଶ୍ୱ A ଜାଗାରେ A ସେଟ୍ ଜାଗାରେ 1 2 3 4, B ସେଟ୍ ଜାଗାରେ 4 5 6 7, 4 5 6 7। ତେବେ ଏହାର ଉତ୍ତର କ'ଣ ହେବ? ପ୍ରଥମ ସେଟ୍ରୁ ଦୁଇ ସେଟ୍ ମଧ୍ୟରେ ଥିବା ସମାନ ଉପାଦାନକୁ ଆମେ ବିୟୋଗ କରିଦେବା ବା ଫେଡ଼ିଦେବା। ଦୁଇ ସେଟ୍ର ସମାନ ଉପାଦାନ 4, ତେବେ 1 2 3 4 ସେଟ୍ ମଧ୍ୟରୁ 4କୁ ଫେଡ଼ିଦେଲେ ହେବ 1 2 and 3। ବର୍ତ୍ତମାନ RHS କୁ ଯିବା। RHS is equal to B minus A। B ଜାଗାରେ ଆମେ ଲେଖିପାରିବା 4 5 6 7 ଉପାଦାନ ବିଶିଷ୍ଟ ସେଟ୍ ମାଇନସ୍ ଏ ଜାଗାରେ 1 2 3 4 ଉପାଦାନ ବିଶିଷ୍ଟ ସେଟ୍। ପ୍ରଥମ ସେଟ୍ରୁ ବି ସେଟ୍ରୁ ଦୁଇ ସେଟ୍ ମଧ୍ୟରେ ଥିବା ବି ଓ ଏ ମଧ୍ୟରେ ଥିବା ସମାନ ଉପାଦାନକୁ ଫେଡ଼ିଦେବା, ଯାହାକି ଅଟେ 4। ତେବେ ଏଠାରେ ରହିବ 5 6 and 7। ଏଠାରେ ଲକ୍ଷ୍ୟ କରାଯାଉ LHS ର ମୂଲ୍ୟ 1 2 3 ଉପାଦାନ ବିଶିଷ୍ଟ ଏକ ସେଟ୍ ଏବଂ RHS ର ମୂଲ୍ୟ 5 6 7 ଉପାଦାନ ବିଶିଷ୍ଟ ଏକ ସେଟ୍। ଏଣୁ LHS is not is equal to RHS। ତେବେ ଲେଖିଦେବା, ଅତଏବ LHS is not equal to RHS।
ବର୍ତ୍ତମାନ ଯିବା ଆମେ ଅଷ୍ଟମ ପ୍ରଶ୍ନ, ରୋମାନ ନମ୍ବର VIII। ଏଠାରେ ଦିଆଯାଇଛି whole of A minus B minus C is not equal to A minus whole of B minus C। ପ୍ରମାଣ କରିବା। LHS ବା ବାମ ହସ୍ତ ପାର୍ଶ୍ୱକୁ ନେଇକି ଯିବା। LHS A minus B ବନ୍ଧନୀ ମଧ୍ୟରେ A set 1 2 3 4 minus B set 4 5 6 7 whole minus C set, C ସେଟ୍ରେ ଅଛି 6 7 8 9, 6 7 8 9। ତେବେ ପ୍ରଥମ ସେଟ୍ ପ୍ରକ୍ରିୟାଟିରେ ହେବ 1 2 3 4 minus 4 5 6 7। ଦୁଇ ସେଟ୍ ମଧ୍ୟରେ ସମାନ ଉପାଦାନ ହେଉଛି 4। ପ୍ରଥମ ସେଟ୍ରୁ 4କୁ ଫେଡ଼ିଦେଲେ ହେବ 1 2 3 minus 6 7 8 9, 6 7 8 9। এই ଦୁଇ ସେଟ୍ ମଧ୍ୟରେ କୌଣସି ସମାନ ଉପାଦାନ ନାହିଁ। ଏଣୁ ପ୍ରଥମ ସେଟ୍ରୁ ଆମେ 5କୁ ଯଦି ଫେଡ଼ିବା ବା ବିୟୋଗ କରିବା, ତେବେ ହେବ 1 2 and 3। ବର୍ତ୍ତମାନ ଆମେ ଯିବା RHS ବା ଦକ୍ଷିଣ ହସ୍ତ। Set 1 2 3 4 minus whole of set of 4 5 6 7 minus set of 6 7 8 9। ଏହାକୁ କରିବା 1 2 3 4 ମାଇନସ୍, এই ବନ୍ଧନୀ ମଧ୍ୟର ସେଟ୍ ପ୍ରକ୍ରିୟାଟି ହେବ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ଯଦି ବିୟୋଗ କରିବା, ସମାନ ଉପାଦାନକୁ ଫେଡ଼ିଦେବା ପ୍ରଥମ ସେଟ୍ରୁ, ତେବେ 6 7 ସମାନ ଉପାଦାନ ଫେଡ଼ିଦେଲେ ଦ୍ୱିତୀୟ ସେଟ୍ଟି ମିଳିବ 4 5 ଉପାଦାନ ବିଶିଷ୍ଟ ଏକ ସେଟ୍। এই ଦୁଇ ସେଟ୍ରେ ଲକ୍ଷ୍ୟ କରାଯାଉ ସମାନ ଉପାଦାନ କ'ଣ ଅଛି। ସମାନ ଉପାଦାନ ଅଛି 4, ଏଠାରେ ମଧ୍ୟ 4। ତେବେ ପ୍ରଥମ ସେଟ୍ରୁ ଯଦି 4କୁ ଆମେ ଫେଡ଼ିଦେବା, ତେବେ ହେବ ସେଟ୍ ଅଫ୍ 1 2 3। ତେବେ ଏ ରୋମାନ ନମ୍ବର 8ରେ ଆମେ LHSର ମୂଲ୍ୟ ଏବଂ RHSର ମୂଲ୍ୟ ସମାନ ପାଇଲେ। ତେବେ ଲେଖିଦେବା LHS is equal to RHS proved ବା ପ୍ରମାଣିତ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଆମକୁ ଦିଆଯାଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ। ତେବେ ଲକ୍ଷ୍ୟ କରାଯାଉ, ଆମକୁ ଯେଉଁ ପ୍ରଶ୍ନ ଦିଆଯାଉଛି ସେଠାରେ ଆମକୁ ସୂତ୍ର ପ୍ରକ୍ରିୟା ସାହାଯ୍ୟରେ ସେଟ୍ ଲିଖିତ ଅଛି ଏବଂ ବନ୍ଧନୀ ମଧ୍ୟରୁ ଆମକୁ ତାହାର ତାଲିକା ପଦ୍ଧତିର ସେଟ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପ୍ରଥମ ପ୍ରଶ୍ନ ରୋମାନ ନମ୍ବର I କ'ଣ ଦିଆଯାଇଛି? X all x square minus 1 is equal to 0। ଅର୍ଥାତ୍ ଏଇ ଯେଉଁ ଆମକୁ ସୂତ୍ର ପଦ୍ଧତିରେ ସେଟ୍ଟି ଦିଆଯାଇଛି, ସେଇ ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାରୁ ଯଦି ଆମେ 1କୁ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରୁ 1କୁ ବା 1କୁ ବିୟୋଗ କରିବା, ତେବେ ଉତ୍ତର ହେବ 0। ଲକ୍ଷ୍ୟ କରାଯାଉ, ଯଦି x ଜାଗାରେ ଆମେ 1 ନେବା, 1ର ସ୍କୋୟାର 1 ମାଇନସ୍ 1 0, ଠିକ୍ ଅଛି। X ଜାଗାରେ ଯଦି 2 ନେଇକି ଯିବା, 2ର square 4 minus 1 is not is equal to 4 is not is equal to 0। ତେବେ x ର ମୂଲ୍ୟ କେବଳ 1 ବ୍ୟତୀତ 1 କିମ୍ବା ମାଇନସ୍ 1, ମାଇନସ୍ 1ର ମଧ୍ୟ ତାର ବର୍ଗ ବା ସ୍କୋୟାରଟି 1 ହିଁ ହେବ ଏବଂ 1 ମାଇନସ୍ 1 0। ତେଣୁ 1 ଏବଂ ମାଇନସ୍ 1 ଦୁଇଟି ଉପାଦାନ ଛାଡ଼ି ଅନ୍ୟ କୌଣସି ଉପାଦାନ ଏହି ସେଟ୍ର ଅନ୍ତର୍ଭୁକ୍ତ ନୁହେଁ। ତେବେ ବନ୍ଧନୀ ମଧ୍ୟରେ କିଛି ଅଛି କି? ହଁ, ତୃତୀୟ ସମ୍ଭାବ୍ୟ ଯାହାକି ଅଛି 1 ଏବଂ ମାଇନସ୍ 1 ଉପାଦାନ ବିଶିଷ୍ଟ ଏକ ସେଟ୍। ତେବେ ଏହାର ଉତ୍ତର ହୋଇଯିବ 1 ମାଇନସ୍ 1 ବିଶିଷ୍ଟ ଏକ ସେଟ୍। ଦ୍ୱିତୀୟ ପ୍ରଶ୍ନ, x all x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କ'ଣ କ'ଣ? 2 ଆଉ 4। ତେବେ 2 ଆଉ 4 ଉପାଦାନ ବିଶିଷ୍ଟ କିଛି ସେଟ୍ ଅଛି? ଅଛି।
ଏହାର ଉତ୍ତର ହେଇଯିବ 2 ଆଉ 4 ଉପାଦାନ ବିଶିଷ୍ଟ ସେଟ୍। ତୃତୀୟ ପ୍ରଶ୍ନ, Roman number triple I, x all x ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ x is greater than 2 and less than 4। ତ ଆମକୁ ଯେଉଁ ସୂତ୍ର ପଦ୍ଧତିରେ ସେଟ୍ଟି ଦିଆଯାଇଛି, ସେହି ସେଟ୍ର ଅନ୍ତର୍ଭୁକ୍ତ ଉପାଦାନ ଗୁଡ଼ିକ ସମସ୍ତେ ଯୁଗ୍ମ ଗଣନ ସଂଖ୍ୟା ହେବେ, 2 ଦ୍ୱାରା ବିଭାଜ୍ୟ ହେବେ ଏବଂ ଗଣନ ସଂଖ୍ୟା, ଏବଂ ତତ୍ସଙ୍ଗେ ସଙ୍ଗେ ସେହି ଗଣନ ସଂଖ୍ୟା ଗୁଡ଼ିକ 2ରୁ ବଡ଼ ଏବଂ 4ରୁ ଛୋଟ। ଏମିତି କୌଣସି ଉପାଦାନ ନାହିଁ, ଏମିତି କୌଣସି ସଂଖ୍ୟା ନାହିଁ, କୌଣସି ଯୁଗ୍ମ ସଂଖ୍ୟା ନାହିଁ, ଯୁଗ୍ମ ଗଣନ ସଂଖ୍ୟା ନାହିଁ ଯାହା 2ରୁ ବଡ଼ ହୋଇଥିବ ଆଉ 4ରୁ ଛୋଟ ହୋଇଥିବ। ଏଣୁ ଏହାର ଉତ୍ତର ଫାଇ। ବର୍ତ୍ତମାନ ଆମେ ଯିବା ରୋମାନ ନମ୍ବର 4। ରୋମାନ ନମ୍ବର 4ରେ ଦିଆଯାଇଛି x all x belongs to N and x is less than equal to 3। ଅର୍ଥାତ୍ ଏଇ ଯେଉଁ ସୂତ୍ର ପଦ୍ଧତିରେ ଦିଆଯାଇଥିବା ସେଟ୍ଟି, ସେଥିମଧ୍ୟର ସମସ୍ତ ଉପାଦାନ ଗଣନ ସଂଖ୍ୟା ମାନଙ୍କର ସେଟ୍ର ଅନ୍ତର୍ଭୁକ୍ତ, ଅର୍ଥାତ୍ ସମସ୍ତେ ଏକ ଏକ ଗଣନ ସଂଖ୍ୟା ଏବଂ ସେହି ସଂଖ୍ୟା ଗୁଡ଼ିକ 3ରୁ ଛୋଟ କିମ୍ବା 3 ସହ ସମାନ ହୋଇପାରନ୍ତି। ତେବେ ଏମିତି କୌଣସି ସେଟ୍ ଅଛି? ଏଠାରେ ଦିଆଯାଇଛି 1 2 3, କିନ୍ତୁ 0 ମଧ୍ୟ ଥିବାରୁ 0 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ ନୁହେଁ। ଏଣୁ ଏଥିମଧ୍ୟରୁ 1 2 3ରୁ ଛୋଟ ଗଣନ ସଂଖ୍ୟା ଏଠାରେ ଆମେ ନେଇପାରିବା। ତେବେ ଉତ୍ତରଟି ହେବ 1 ଏବଂ 2 ଉପାଦାନ ବିଶିଷ୍ଟ ଏକ ସେଟ୍। ବର୍ତ୍ତମାନ ଆସନ୍ତୁ ଆମେ ଗତି କରିବା କ୍ୱେଶ୍ଚିନ୍ ନମ୍ବର 5, ପ୍ରଶ୍ନ 5। ପ୍ରଶ୍ନ ସଂଖ୍ୟା 5ରେ ଆମକୁ ଦିଆଯାଇଛି A set is equal to a set of A, B, D, E, P, O, B set is equal to a set of B, P, A, N, M, X, Y, C set is equal to a set of N, X, Z, S, T ହେଲେ A minus B union A union B, whole of A union B intersection whole of B union C ଏବଂ A intersection B union B minus C set ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। ତେବେ ପ୍ରଥମ ପ୍ରଶ୍ନକୁ ଯିବା। Roman number I, A minus B union A intersection B. Answer A minus B union A intersection B, ତାହାକୁ ଆମେ ଲେଖିପାରିବା is equal to A ଜାଗାରେ A B D E P minus B ଜାଗାରେ B P A N M X Y union A ଜାଗାରେ A B D E P intersection B ଜାଗାରେ B P A N M X Y ବାହାର କରିବା is equal to A B D E P minus B P A N M X Y। এই ଦୁଇ ସେଟ୍ର ଯଦି ଆମେ ଫେଡ଼ାଣ ବା ବିୟୋଗ କରିବା, ତେବେ ସମାନ ଉପାଦାନକୁ ଫେଡ଼ିଦେବା। ସମାନ ଉପାଦାନ A A B B P P, ତ ଏଠି ରହିଗଲା ବଳକା ରହିଗଲା ଡି ଏବଂ ଇ, ଡି ଏବଂ ଇ ୟୁନିୟନ ଏଇ ବନ୍ଧନୀ ମଧ୍ୟରେ ଥିବା ସେଟ୍ ପ୍ରକ୍ରିୟା କରିବା। ଇଣ୍ଟରସେକ୍ସନ୍ ବା ଛେଦି ଅଂଶ ସମାନ ଉପାଦାନ ବାହାର କରିବା। A A B B P P। ତେବେ ଏଇ ଦୁଇ ସେଟ୍ର ୟୁନିୟନ ସେଟ୍ଟି ବାହାରିବ Is equal to D E A B P, A B P D E ନିର୍ଣ୍ଣୟ ଉତ୍ତର। ବର୍ତ୍ତମାନ ଆମେ ଯିବା ରୋମାନ ନମ୍ବର II, ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଦିଆଯାଇଛି A union B whole intersection whole of B union C। ପ୍ରଥମେ ତାଲିକା ପ୍ରଣାଳୀ ଲେଖିଦେବା। ଏ ଜାଗାରେ A B D E P union B ଜାଗାରେ B P A N M X Y intersection B ଜାଗାରେ B P A N M X Y union C ଜାଗାରେ ଆମେ ଲେଖିପାରିବା N X Z S T। ତେବେ ସେଟ୍ ପ୍ରକ୍ରିୟା କରିବା। ପ୍ରଥମେ ସେଟ୍ ପ୍ରକ୍ରିୟାରେ ଆମକୁ ୟୁନିୟନ ବା ସମଷ୍ଟି ସେଟ୍ ବାହାର କରିବାକୁ ପଡ଼ିବ। ତେବେ ଏଠାରେ ହେବ A B D E P, A B D E P D, ଏଠାରୁ ଆମେ ନେବା ବି ପି ଏ, ଏଠାରେ ମଧ୍ୟ ଅଛି N M X Y, N M X Y intersection B union C ବାହାର କରିବା। B P A N M X Y, B P A N M X Y N X, ଏଠାରେ ମଧ୍ୟ ଅଛି ଏନ୍ ଏକ୍ସ ଏନ୍ ଏକ୍ସ, ଏଠାରୁ ଆମେ ନେଇକି ଯିବା Z S T, Z S T। ବର୍ତ୍ତମାନ ଦୁଇ ସେଟ୍ ମଧ୍ୟରେ ଥିବା ଇଣ୍ଟରସେକ୍ସନ୍ ବା ଛେଦି ସେଟ୍କୁ ବାହାର କରିବା। ଏ ଏ ବି ଏଠାରେ ନାହିଁ, ପି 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 ପି, ଆଉ କ'ଣ ଅଛି? N M X Y, N M X Y। ତ ଏହା ହେବ ଆମର ନିର୍ଣ୍ଣୟ ସେଟ୍ ଉତ୍ତର। ରୋମାନ ନମ୍ବର III ବା ରୋମାନ ନମ୍ବର 3 ଆମକୁ ଦିଆଯାଇଛି A intersection B union B minus C। ଏହାକୁ ପ୍ରଥମେ ଆମେ ତାଲିକା ପ୍ରଣାଳୀ ଲେଖିଦେବା। ଏ ଜାଗାରେ ଆମେ ଲେଖିପାରିବା A B D E P intersection B ଜାଗାରେ ଲେଖିପାରିବା B P A N M X Y, ତାପରେ union B minus C। B ଜାଗାରେ ଲେଖିପାରିବା B P A N M X Y minus C ଜାଗାରେ ଲେଖିପାରିବା N X Z S T। ତ ବର୍ତ୍ତମାନ ଏଇ ଦୁଇ ସେଟ୍ ମଧ୍ୟରେ ଇଣ୍ଟରସେକ୍ସନ୍ ବା ଛେଦି ସେଟ୍ କ'ଣ କ'ଣ ବାହାରିବ? A A A B B P P ତିନୋଟି ସମାନ। ଏ ବି ପି ଉପାଦାନ ବିଶିଷ୍ଟ ଏକ ସେଟ୍ ୟୁନିୟନ ତାପରେ ଏହି ସେଟ୍ରେ ଆମେ ବିୟୋଗ କରିବା, ସମାନ ଉପାଦାନକୁ ଫେଡ଼ିଦେବା, ଏକ୍ସ ଏକ୍ସ ଏନ୍ ଏନ୍, ଆଉ କିଛି ଅଛି ନା? ଆଉ କିଛି ନାହିଁ।
ତେବେ ଏହି ସେଟ୍ରେ ଅବଶିଷ୍ଟ B P A M Y, B P A M Y। ତେବେ ଏଇ ଦୁଇ ସେଟ୍ ମଧ୍ୟରେ ଯଦି ପ୍ରକ୍ରିୟା କରିବା, ୟୁନିୟନ ପ୍ରକ୍ରିୟା କରିବା, ତେବେ କ'ଣ ବାହାରିବ? A B P M Y, A B P M Y, ଏହା ହେବ ଉତ୍ତର। ବର୍ତ୍ତମାନ ଆମେ ଗତି କରିବା କ୍ୱେଶ୍ଚନ୍ ନମ୍ବର 6 ଆଡ଼କୁ। କ୍ୱେଶ୍ଚନ୍ ନମ୍ବର 6 ଆମକୁ ଦିଆଯାଇଛି A set is equal to a set of A, B, C, D, E, B set is equal to a set of A, E, I, O, U ହେଲେ ଦର୍ଶାଅ ଯେ। এই ଦୁଇଟି ତଥ୍ୟ ଆମକୁ ଦିଆଯାଇଛି, ଆମକୁ ପ୍ରମାଣ କରିବାକୁ ହେବ, ଦର୍ଶାଇବାକୁ ହେବ, ତିନୋଟି ପ୍ରଶ୍ନର ଉତ୍ତର ଖୋଜିବାକୁ ହେବ। ପ୍ରଥମ ପ୍ରଶ୍ନ, A minus B intersection A intersection B is equal to 5। ତେବେ LHS ନେଇକି ଯିବା। LHS A minus B intersection A intersection B ନେଇକି ଯିବା। ଏ ସେଟ୍ରେ ଅଛନ୍ତି A E I O U minus B ସେଟ୍ରେ ଅଛି A Roman number I, A minus B whole intersection whole of A intersection B is equal to 5। ଆମକୁ ପ୍ରମାଣ କରିବାକୁ ହେବ। LHS ବାମ ପାର୍ଶ୍ୱ ଆମେ ନେଇଯିବା। A minus B, ଏ ଜାଗାରେ ଅଛି A B C D E, A B C D E ଉପାଦାନ ବିଶିଷ୍ଟ ସେଟ୍ ମାଇନସ୍ ବି ଜାଗାରେ ଅଛି A E I O U, A E I O U intersection A intersection B, ଏ ଜାଗାରେ ଅଛି ପୁନର୍ବାର A B C D E intersection B ଜାଗାରେ ଅଛି A E I O U। ତେବେ ଏହାର ଉତ୍ତର ଖୋଜିବା। A B C D E minus A E I O U set, ଦୁଇ ସେଟ୍ ମଧ୍ୟରେ ସମାନ ଉପାଦାନ ଏ ଆଉ ଇ। ତେବେ ତାହାକୁ ଯଦି ଆମେ ଫେଡ଼ିଦେବା, ତେବେ ପ୍ରଥମ ସେଟ୍ ରହିବ B C D, B C D। ଏବେ ଦ୍ୱିତୀୟ ବନ୍ଧନୀ ମଧ୍ୟରେ ଥିବା ଦ୍ୱିତୀୟ ବନ୍ଧନୀର ଦୁଇଟି set A B C D E intersection A E I O U, ଦୁଇ ସେଟ୍ ମଧ୍ୟର ସମାନ ସେଟ୍ କ'ଣ କ'ଣ ଅଛି? ଏ ଆଉ ଇ। ତେବେ ସେଗୁଡ଼ିକ ଲେଖିଦେଲେ ହେବ ଏ ଆଉ ଇ। ବର୍ତ୍ତମାନ ଲକ୍ଷ୍ୟ କରାଯାଉ, ଏ ଦୁଇ ସେଟ୍ ମଧ୍ୟରେ କୌଣସି ସମାନ ଉପାଦାନ ନାହିଁ। ତେବେ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦି ସେଟ୍ଟି ହେବ ଫାଏ, ଯାହାକି ଦକ୍ଷିଣ ହସ୍ତ ପାର୍ଶ୍ୱ ବା RHS ସହିତ ସମାନ। LHS is equal to RHS proved। ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମକୁ ଦିଆଯାଇଛି B minus A whole intersection whole of A intersection B is equal to 5। LHS ନେଇଯିବା। B minus A, B ଜାଗାରେ ଅଛି A E I O U minus B, A ଜାଗାରେ ଅଛି A B C D E intersection A ଜାଗାରେ A B C D E intersection B ଜାଗାରେ A E I O U। ତେବେ ପ୍ରଥମେ କରିବା A E I O U minus A B C D E। ତ ଦୁଇ ସେଟ୍ ମଧ୍ୟରେ ସମାନ ଉପାଦାନ ଏ ଆଉ ଇ। ତେବେ ବି ମାଇନସ୍ ଏ ଯଦି ଆମେ କରିବା, ସେଟ୍ଟି ନିର୍ଣ୍ଣୟ ହେବ ଏ ଏବଂ ଇ କୁ ବାଦ ଦେଲେ I O U, I O U ଏବଂ ଇଣ୍ଟରସେକ୍ସନ୍ ଦ୍ୱିତୀୟ ସେଟ୍ ଆମେ ନିରୂପଣ କରିବା।
A B C D E intersection A E I O U, ଏଠାରେ ମଧ୍ୟ ସେଇ ଏ ଏବଂ ଇ ସମାନ ଉପାଦାନ ଅଛନ୍ତି ଦୁଇ ସେଟ୍ରେ, ତେବେ ଉତ୍ତରଟି ହେବ ଏ ଇ। ବର୍ତ୍ତମାନ ଏ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ I O U A E କିଛି ହେବ ନାହିଁ, ଅର୍ଥାତ୍ 5 equal to 5 and which is further equal to RHS proved. ବର୍ତ୍ତମାନ ତୃତୀୟ ପ୍ରଶ୍ନ ରୋମାନ ନମ୍ବର III ଲକ୍ଷ୍ୟ କରିବା। A minus B intersection B minus A is equal to 5। LHS ନେଇଯିବା। LHS A minus B, A ଜାଗାରେ A B C D E minus B ଜାଗାରେ ଅଛି A E I O U intersection B ଜାଗାରେ A E I O U minus A ଜାଗାରେ ଅଛି A B C D E। ତେବେ ପ୍ରଥମ ନିର୍ଣ୍ଣୟ ସେଟ୍ଟି ହେବ A B C D E minus A E I O U, ସମାନ ଉପାଦାନକୁ କାଟିଦେଲେ ପ୍ରଥମ ସେଟ୍ରୁ ହେବ B C D, B C D intersection ଦ୍ୱିତୀୟ ସେଟ୍ଟି ପାଇବା ଏ ଇ କୁ ଫେଡ଼ିଦେଲେ ପ୍ରଥମ ସେଟ୍ରୁ ହେବ I O U, I O U। ନିର୍ଣ୍ଣୟ ଦୁଇଟି ସେଟ୍ ମଧ୍ୟରେ କୌଣସି ଉପାଦାନ ନଥିବାରୁ ଏ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦି ସେଟ୍ଟି ହେବ 5, which is equal to RHS, ଯାହାକି ଦକ୍ଷିଣ ହସ୍ତ ସହିତ ସମାନ। ପ୍ରୁଭଡ୍। ବର୍ତ୍ତମାନ ଆସନ୍ତୁ ଯିବା ପ୍ରଶ୍ନ 7, ପ୍ରଶ୍ନ ନମ୍ବର 7। ପ୍ରଶ୍ନ 7ରେ ଦିଆଯାଇଛି ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ତମେମାନେ ତମ କ୍ଲାସ୍ରେ ନିହାତି ଶିଖିଥିବ, ସାର୍ଙ୍କ ଠାରୁ କିମ୍ବା ଟ୍ୟୁସନ୍ରେ ଶିଖିଥିବ। ଏଠାରେ ମଧ୍ୟ କିଛି କିଛି ଶିଖିବା। ତ ପ୍ରଥମେ ଦିଆଗଲା ଆମକୁ ଏ ଇଣ୍ଟରସେକ୍ସନ୍ ବି। ଆମେ ଜାଣିଲେ ଦୁଇଟି ସେଟ୍ ଅଛି। ପ୍ରଥମ ନମ୍ବର ଏ ଇଣ୍ଟରସେକ୍ସନ୍ ବି, ଦୁଇଟି ସେଟ୍ ଏ ଓ ବି। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଚିତ୍ର ଅଙ୍କନ କରିବା। ଏହା ହେଉଛି ଏ ସେଟ୍, ଏହା ହେଉଛି ବି ସେଟ୍। ପ୍ରଥମେ ଆମେ ଏ ସେଟ୍ ଆଉ ବି ସେଟ୍ ର ଛେଦି ସେଟ୍ ବା ଏ ଇଣ୍ଟରସେକ୍ସନ୍ ବି କୁ ନିର୍ଣ୍ଣୟ କରିନେବା, ଯାହା ଏ ସେଟ୍ ଆଉ ବି ସେଟ୍ ଉଭୟ ସେଟ୍ର ଅନ୍ତର୍ଭୁକ୍ତ ହୋଇଥିବ, ଯାହା ଏ ସେଟ୍ ଓ ବି ସେଟ୍ ଉଭୟ ସେଟ୍ର ଅନ୍ତର୍ଭୁକ୍ତ ହୋଇଥିବ, ସେଇ କ୍ଷେତ୍ରଟି ହେଲା ଏହା। ଏହି ଚିତ୍ରିତ ଅଂଶଟି ସୂଚିତ କରୁଛି ଏ ଇଣ୍ଟରସେକ୍ସନ୍ ବି କୁ। ତତ୍ସଙ୍ଗେ ସଙ୍ଗେ ଆମକୁ କରିବାର ଅଛି A intersection B union A minus B। A minus ବି ର ଅର୍ଥ କ'ଣ? ଏ ମାଇନସ୍ ବି ର ଅର୍ଥ ଏ ସେଟ୍ରୁ ଆମେ ଏ ଓ ବି ଉଭୟ ସେଟ୍ରେ ଥିବା ସମାନ ଉପାଦାନ ଗୁଡ଼ିକୁ ଫେଡ଼ିଦେବା, ଅର୍ଥାତ୍ ଏ ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ିଦେବା। ତ ସେଇ ସେଟ୍ଟି ହେବ ଏ ମାଇନସ୍ ବି। ତା ହେଉଛି ଏଇ ସେଟ୍, ତା ହେଉଛି ଏଇ ସେଟ୍। ଏ ମାଇନସ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି। ଏହା ହେଉଛି ଏ ମାଇନସ୍ ବି, ଏହି ଚିତ୍ରିତ ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ଦୁହେଁ ମିଶି ହୋଇଗଲେ A intersection B union A minus B Venn ଚିତ୍ର। ବର୍ତ୍ତମାନ ଆମେ ଯିବା ଠିକ୍ ତାହାର ଓଲଟା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମକୁ ଭେନ୍ ଚିତ୍ର କରିବାର ଅଛି A intersection B union B minus A, ଠିକ୍ ଏହାର ଓଲଟା। ଦୁଇଟି ସେଟ୍ ନେବା, ସେଟ୍ ଏ ଏବଂ ସେଟ୍ ବି ଉଭୟ ଛେଦି ସେଟ୍।
ସେଟ୍ ଏ, ସେଟ୍ ବି, ଏହା ହେଉଛି ଆମର A intersection B, A intersection B। ତତ୍ସଙ୍ଗେ ସଙ୍ଗେ ଆମକୁ ଦରକାର ବି ମାଇନସ୍ ଏ, ଅର୍ଥାତ୍ ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ି ଦେଲେ ଯେତେ ରହିଲା ତା ହେଉଛି ବି ମାଇନସ୍ ଏ। ତେବେ ସେଇ ଅଂଶଟି ହେବ ଏହା ବି ମାଇନସ୍ ଏ। ତେବେ ଏଇ ଭେନ୍ ଚିତ୍ର ବର୍ତ୍ତମାନ ପ୍ରଦର୍ଶନ କରୁଛି A intersection B union B minus A। ତେବେ ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନରେ ଆମକୁ ଦିଆଯାଇଛି A union B minus A intersection B, A union B minus A intersection B। ଏଠାରେ ମଧ୍ୟ ଦୁଇଟି ସେଟ୍ ଆମକୁ ନେବାକୁ ପଡ଼ିବ, ଏ ଆଉ ବି, ଉଭୟେ ଛେଦି ସେଟ୍, କାରଣ ଏଠାରେ ଆମକୁ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଦୁଇ ସେଟ୍ର ୟୁନିୟନ ବା ଦୁଇ ସେଟ୍ର ସମଷ୍ଟି ସେଟ୍ ଆମକୁ ଦର୍ଶାଇବାକୁ ପଡ଼ିବ। ସେଟ୍ ଦୁଇଟି ହେଲେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ୟୁନିୟନ ବି ରୁ ଆମକୁ ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ି ଦେବାକୁ ହେବ। ତେବେ ଦୁଇଟି ସେଟ୍ ହେବ ଏ ସେଟ୍, ବି ସେଟ୍, ଉଭୟଙ୍କର ସମଷ୍ଟି ହେବ ଏ ୟୁନିୟନ ବି, ଯାହାକୁ ଆମକୁ ଦର୍ଶାଇବାକୁ ପଡ଼ିବ A set, B set। A union B ମଧ୍ୟରୁ ଆମକୁ ଫେଡ଼ିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି, ଏହି ମଝି ଅଂଶ ବା ଛେଦ ଅଂଶ ଆମକୁ ଫେଡ଼ିବାକୁ ପଡ଼ିବ। ତେବେ ଆମର ଉତ୍ତର ଭେନ୍ ଚିତ୍ରଟି ହେବ ଏହି ପ୍ରକାର: A union B, A intersection B। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8 ବା ପ୍ରଶ୍ନ 8 ନିକଟକୁ। ପ୍ରଶ୍ନ 8 କହୁଛି, ଏକ ଉଦାହରଣ ଦେଇ ଦର୍ଶାଅ ଯେ, ଉଦାହରଣ ଯୋଗେ ଦର୍ଶାଇବା କ'ଣ? A minus B whole union whole of B minus A is equal to whole of A union B minus whole of A intersection B, ଯେଉଁଠାରେ A O B ପ୍ରତ୍ୟେକ ସସୀମ ସେଟ୍। ଅର୍ଥାତ୍ ଆମକୁ ଦୁଇଟି ସେଟ୍ ନେବାକୁ ପଡ଼ିବ। ଧରାଯାଉ ଉତ୍ତର, ଧରାଯାଉ set A is equal to 1 2 3 4 5 ଉପାଦାନ ବିଶିଷ୍ଟ ଏକ ସେଟ୍, B is equal to 4 5 6 7 ବିଶିଷ୍ଟ ଏକ ସେଟ୍। ବର୍ତ୍ତମାନ ଉଦାହରଣ ଆମେ ପାଇଗଲେ। ଉଦାହରଣ ମିଳିଲା ପରେ ଆମେ ଏଇ ଯେଉଁ ଉକ୍ତିଟି ଆମକୁ ଦିଆଯାଇଛି ତାହାକୁ ପରୀକ୍ଷା କରିବା। LHS ବା ବାମ ହସ୍ତ ପାର୍ଶ୍ୱରେ କ'ଣ ଅଛି? LHS A minus B whole union whole of B minus A। ଯଦି ଏହାକୁ ଆମେ ରୂପ ଦେବା ତେବେ ହେବ ଏ ଜାଗାରେ 1 2 3 4 5 ୟୁନିୟନ ନା ମାଇନସ୍ ବି ଜାଗାରେ 4 5 6 7 whole of union whole of B minus A। B ଜାଗାରେ ଲେଖିଦେବା 4 5 6 7 ମାଇନସ୍ ଏ ଜାଗାରେ 1 2 3 4 5। ବର୍ତ୍ତମାନ ଏଇ ଦୁଇ ସେଟ୍କୁ ଲକ୍ଷ୍ୟ କରାଯାଉ। ଏଇ ଦୁଇ ସେଟ୍ରେ 4 ଆଉ 5 ଦୁଇଟି ଉପାଦାନ ସାଧାରଣ ଭାବରେ ଦୁଇଟି ସେଟ୍ରେ ଉପସ୍ଥିତ। ତେବେ ତାହାକୁ ଫେଡ଼ିଦେଲେ ଏ ମାଇନସ୍ ବି ଆମେ ପାଇଯିବା। ତେବେ ଏଠାରେ ହେବ 1 2 3 ୟୁନିୟନ ଏଇ ଦୁଇ ସେଟ୍ ମଧ୍ୟରେ ପ୍ରକ୍ରିୟା କଲେ ଏଇ ଦୁଇ ସେଟ୍ ମଧ୍ୟରେ ସମାନ ଉପାଦାନ ଗୁଡ଼ିକ 4 ଆଉ 5। ତେବେ ବି ମାଇନସ୍ ଏର ସେଟ୍ ପାଇବା ଆମେ 6 ଏବଂ 7 ଉପାଦାନ ବିଶିଷ୍ଟ ସେଟ୍। ତେବେ ଏଇ ଦୁଇଟି ସେଟ୍ର ଯଦି ୟୁନିୟନ ବା ସମଷ୍ଟି ବାହାର କରିବା, ତେବେ 1, 2, 3, 6 and 7 ସେଟ୍ଟେ ପାଇଗଲା। ବର୍ତ୍ତମାନ ଆମେ ଯିବା RHS ବା ଦକ୍ଷିଣ ପାର୍ଶ୍ୱ ନିକଟକୁ। RHS କ'ଣ ଅଛି? A union B, A union B minus A intersection B। Okay, ଏ ଜାଗାରେ ଆମେ ଲେଖିବା 1, 2, 3, 4, 5 ୟୁନିୟନ ବି ଜାଗାରେ ଲେଖିବା 4, 5, 6, 7, 4, 5, 6, 7, ବନ୍ଧନୀ ମଧ୍ୟରେ ରଖିଦେବା, ମାଇନସ୍, ବନ୍ଧନୀ ଷ୍ଟାର୍ଟ। ଏ ଜାଗାରେ ପୁଣି 1, 2, 3, 4, 5 ଇଣ୍ଟରସେକ୍ସନ୍ ବି ଜାଗାରେ 4, 5, 6, 7। ତେବେ ଏହାର ପରବର୍ତ୍ତୀ ପାହାଚଟି ହେବ, ଦୁଇଟି ସେଟ୍ର ୟୁନିୟନ କ'ଣ ହେବ? ସମାନ ଦୁଇଟିକୁ ଲେଖିବା, 1, 2, 3, 4, 5, 6, 7 ମାଇନସ୍ ଏଠାରେ ଇଣ୍ଟରସେକ୍ସନ୍ ବା ଛେଦି ସେଟ୍ ଯଦି ବାହାର କରିବା 4 ଆଉ 5, ତେବେ 4, 5। ତ ଏଇ ଦୁଇ ସେଟ୍ ମଧ୍ୟରେ କିଛି ସମାନ ଉପାଦାନ ଅଛି କି? ହଁ ଅଛି, 4 ଆଉ 5। ଯଦି ଆମେ ବିୟୋଗ କରିବା ବା ଫେଡ଼ିବା, ତେବେ ହେବ 1, 2, 3, 6, 7। ଏବେ ଲକ୍ଷ୍ୟ କରିବା, ଆମର LHS ବା ବାମ ହସ୍ତ ପାର୍ଶ୍ୱ ଯାହା, ଆମର RHS ବା ଦକ୍ଷିଣ ହସ୍ତ ପାର୍ଶ୍ୱ ମଧ୍ୟ ତାହା। ତେବେ ଆମେ ଲେଖିପାରିବା, ଅତଏବ LHS is equal to RHS proved, ପ୍ରମାଣିତ। ବର୍ତ୍ତମାନ ଆମ ନିକଟରେ କ୍ୱେଶ୍ଚିନ୍ ନମ୍ବର 9, ପ୍ରଶ୍ନ 9 ଦିଆଯାଇଛି। ଯଦି set I n is equal to 1, 2, 3, 4 dot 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 so on up to n ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖ। ଓକେ, ଆମକୁ ଗୋଟିଏ ସେଟ୍ ଦିଆଯାଇଛି, ଯେଉଁ ସେଟ୍ର ନାମ ହେଉଛି I N, ଏବଂ ଏହି ସେଟ୍ର ଉପାଦାନ ସବୁ କ'ଣ କ'ଣ? 1, 2, 3, 4, ଏମିତି ଆଗକୁ ଆଗକୁ ଗଣନ ସଂଖ୍ୟା ଗୁଡ଼ିକ ଯାଇ ଏନ୍ ତମ ପଦ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏହା ଏକ ବିସ୍ତୀର୍ଣ୍ଣ ସେଟ୍, ବହୁତ ବଡ଼ ସେଟ୍। ତେବେ ପ୍ରଥମେ ଆମକୁ ବାହାର କରିବାକୁ ହେବ I 20 ଆଉ I 16। I 20 is equal to କ'ଣ ହେବ? 1, 2, 3, 4, 5, 6, ଏମିତି ଆଗକୁ 20 ପର୍ଯ୍ୟନ୍ତ, I 20 20 ପର୍ଯ୍ୟନ୍ତ। ଏବଂ I 16 ସେଟ୍ର ଉପାଦାନ ଗୁଡ଼ିଏ ହେବେ 1, 2, 3, 4, ଏମିତି ଆଗକୁ 16 ପର୍ଯ୍ୟନ୍ତ। ତେବେ ପ୍ରଥମ ଯୁକ୍ତିଟି ବା ପ୍ରଥମ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟାଟି ଆମକୁ ଦିଆଯାଇଛି I 20 set I 20 minus I 16। ତ ଏଇ ଦୁଇ ସେଟ୍ର ବିଭବାନ୍ତର, ଏଇ ଦୁଇ ସେଟ୍ର ବିୟୋଗ ଆମେ କରିବା। ତେବେ I 20 minus I 16 is equal to 1, 2, 3, 4, 5, 6, ଏମିତି ଡଟ୍ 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 20 ପର୍ଯ୍ୟନ୍ତ, ମାଇନସ୍ 1, 2, 3, 4, 5, ଏମିତି ଡଟ୍ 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 16 ପର୍ଯ୍ୟନ୍ତ। ତ ଏଇ ଦୁଇ ସେଟ୍ ମଧ୍ୟରେ ଥିବା ସମାନ ଉପାଦାନକୁ ପ୍ରଥମ ସେଟ୍ରୁ ଫେଡ଼ିଦେବା। ଏଠାରେ ଅଛନ୍ତି 1, 2, 3, 4 ଗଣନ ସଂଖ୍ୟା 20 ପର୍ଯ୍ୟନ୍ତ, ଏଠାରେ ଅଛି 16 ପର୍ଯ୍ୟନ୍ତ।
ତେବେ ଏ ପ୍ରଥମ ସେଟ୍ରେ 1ରୁ 16 ପର୍ଯ୍ୟନ୍ତ, 1, 2, 3, 4 ଏମିତି 16 ପର୍ଯ୍ୟନ୍ତ ସଂଖ୍ୟା ବା ଗଣନ ସଂଖ୍ୟା ଏଠାରେ ଅଲରେଡ଼ି ଅଛନ୍ତି। ତେବେ ଫେଡ଼ିଦେଲେ ବାକି ରହିଯିବେ 16 ପରେ 17, 18, 19 ଆଣ୍ଡ 20। ଲେଖିଦେବା 17, 18, 19 ଆଣ୍ଡ 20। ତେବେ ପ୍ରଥମ ସେଟ୍ ଆମେ ନିର୍ଣ୍ଣୟ କରିପାରିଲେ। I20 minus I16 set ଆମେ ସେମିତି ବାହାର କଲେ ଏବଂ ଆଗକୁ ଯେଉଁ ଆମକୁ ଦିଆଯାଇଛି I16 minus I20, ପିଲାମାନେ ତୁମମାନଙ୍କ ପାଇଁ ଏକ ଟାସ୍କ ରୂପରେ ରହିଲା। କମେଣ୍ଟରେ ଲେଖି ଜଣାଇବେ ଉତ୍ତର କ'ଣ ହେଲା। ଭିଡ଼ିଓ ଯଦି ପିଲାମାନଙ୍କୁ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଜୟ ଭାରତ, ଜୟ ଜଗନ୍ନାଥ।